ସ୍ତବ୍ଧ ହୋଇ ବସିଛନ୍ତି ଛୁଆ ଦୁଇଟି। ଦୁହିଁଙ୍କ ନୀରବତା ବୟାନ କରୁଛି ଅନେକ କିଛି। ଗୁମ୍ ହୋଇ ବସିଛନ୍ତି ଆଉ ଖୋଜୁଛନ୍ତି ମାଆକୁ। କୁଆଡ଼େ ଗଲା ମା, ମନେ ମନେ ଖୋଜୁଛନ୍ତି। ହେଲେ ବିଧାତାର ବିଚିତ୍ର ଖେଳ। କାଳସର୍ପ ଦଂଶନରେ ଛୁଆ ଦୁଇଟିକୁ ଏକା କରି ମା ଶୋଇଯାଇଛି ଚିରନିଦ୍ରାରେ। ଆଉ ସେ ଫେରିବନି। ହେଲେ ଛୁଆ ଦୁଇଙ୍କ ଏହି ବିକଳ ଅବସ୍ଥା ଦେଖିଲେ ଯେକୌଣସି ଲୋକର ଆଖି ବି ଛଳଛଳ ହୋଇଯିବ।
ଘଟଣା ହେଉଛି ସାର୍, ସାପ କାମୁଡ଼ି ମୋ ଭଉଣୀ ମରିଗଲା। ଆଉ ଭିଣେଇ ମରିଯାଇଥିଲେ 5 ବର୍ଷ ପୂର୍ବେ, ପୁଣି ଭଉଣୀ ମରିଗଲା ଆଉ 28 ବର୍ଷରେ। ଆଉ ମୁଁ ସେଇଟା ସରକାରଙ୍କର ସାର୍ ତ ମାନେ ନିବେଦନ କରୁଛି, ମୋ ଭଣଜା ଦୁଇଟା କେମିତି ଭଲରେ ରହିବେ, କେଉଁଠି ସ୍ଥାନାନ୍ତର କରିକି ଭଲ ପାଠ ପଢ଼ିକି ମଣିଷ ହେବେ। ଆଉ
ସକାଳେ ଖବର ପାଇଲି ଯେ ଯେଉଁ ବଡ଼ପୋଖରୀ ପଞ୍ଚାୟତର ଦୁର୍ଗାପୁର ଗ୍ରାମ, ଏଠି ଜଣେ ସାପ କାମୁଡ଼ିକି ଜଣେ ସ୍ତ୍ରୀ ଲୋକକୁ ମାରିଦେଇଛି, ମୃତ୍ୟୁବରଣ ସେ କରିଛନ୍ତି ଡାକ୍ତରଖାନା ନେବା ବାଟରେ। ତାପରେ ଆମର ରେଞ୍ଜ ଅଫିସର ମୋତେ ଖବର ଦେଇଥିଲେ, ଚାନ୍ଦିପୁର ରେଞ୍ଜ ଅଫିସର ମୋତେ କହିଥିଲେ ଏବଂ ସୋର ଫରେଷ୍ଟ ଷ୍ଟାଫ୍ ବି ମୋତେ ଜଣାଇଥିଲେ। ତେଣୁ ମୁଁ ସେ ଷ୍ଟାଫ୍ ବି ତାଙ୍କର ଆସିଥିଲେ, ଆସିକି ସେ ସାପଟି ସେଇଠି ରହିଥିଲା ସେ ଜାଗାରେ, ଆଉ ତେଣୁ ତାକୁ ସେଇଠୁ ତାଙ୍କ ଘରୁ ଉଦ୍ଧାର କଲି। ଆଉ
ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତର ଦୁର୍ଗାପୁର ଗାଁର ବାପଘରେ ରହୁଥିବା ରାଧା ସିଂଙ୍କ ସାପ କାମୁଡ଼ାରେ ମୃତ୍ୟୁ ହୋଇଛି। ରାଧା ସିଂ ସୋର ବ୍ଲକ ଦିଗିଭଁରା ଗାଁର ରମେଶ ସିଂଙ୍କୁ ବିବାହ କରିଥିଲେ। 4 ବର୍ଷ ତଳୁ ସ୍ୱାମୀଙ୍କର ମୃତ୍ୟୁ ହୋଇଥିଲା। ଆଉ ଆଜି ସକାଳେ ହଠାତ୍ ତମ୍ପସାପ କାମୁଡ଼ାରେ ସବୁଦିନ ପାଇଁ ଶୋଇଗଲେ ରାଧା। ମୃତ୍ୟୁ ହେବା ପରେ ପିଲା ଦୁଇଟି ଏବେ ଅନାଥ। କଣ କରିବେ? ବାପାଙ୍କ ମୃତ୍ୟୁ ପରେ ଯିଏ ସାହା ଭରସା ଥିଲା ସେ ତ ଆଉ ନାହିଁ। ଏବେ ଏମାନଙ୍କ ଦେଖାଶୁଣା କରିବ କିଏ? ସତରେ ଭଗବାନଙ୍କ ଲୀଳା ବଡ଼ ବିଚିତ୍ର। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।